+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discuss କରିବା, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏସବୁ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମ୍ରେ ସିଲେକ୍ସନ୍ ଅଛି, ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। +2 second year optional Odia most important MCQ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଭୃଗୁମଣି କିଏ ଥିଲେ? ଭୃଗୁମଣି କିଏ ଥିଲେ? Option A Vashishtha, B Dasharatha, C Ramachandra, D Parashuram. ସଠିକ୍ ଆନ୍ସର୍ ଡି ପରଶୁରାମ। ନେକ୍ସଟ କ୍ୱେଶ୍ଚନ୍, କ୍ଷତ୍ରିୟମାନଙ୍କର ଐରି କିଏ? Option A Vashishtha, B Vishwamitra, C Dasharatha, D Parashuram. ସଠିକ୍ ଆନ୍ସର୍ ଡି ପରଶୁରାମ। ପରଶୁରାମ ଥିଲେ କ୍ଷତ୍ରିୟମାନଙ୍କର ଐରି ବା ଶତ୍ରୁ। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଅପସନ୍ ଏ କଳା, ବି ଗୋରା, ସି ଗହମ ରଙ୍ଗ, ଡି ଶ୍ୟାମଳ ରଙ୍ଗ। ସଠିକ୍ ଆନ୍ସର୍ ଡି ଶ୍ୟାମଳ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ବୟସରେ ସରହ ସୁନ୍ଦରୀ କିପରି ଥିଲା? ଅପସନ୍ ଏ ଯୁବତୀ, ବି ବୃଦ୍ଧା, ସି କେଶରୀ, ଡି କାଳିକା। ସଠିକ୍ ଆନ୍ସର୍ ବି ବୃଦ୍ଧା। ନେକ୍ସଟ କ୍ୱେଶ୍ଚନ୍, ପୁରନ୍ଦର କିଏ? ଅପସନ୍ ଏ ଚନ୍ଦ୍ର, ବି ଇନ୍ଦ୍ର, ସି ଯମ ଓ ବରୁଣ। ସଠିକ୍ ଆନ୍ସର୍ ବି ଇନ୍ଦ୍ର। ପୁରନ୍ଦର କିଏ ନା ଇନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ହେଳା ବୁଡ଼ି ଯାଉଛି? କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ହେଳା ବୁଡ଼ି ଯାଉଛି? ଅପସନ୍ ଏ ପ୍ରୀତି ହେଳା, ବି ଶାନ୍ତ ହେଳା, ସି କାମ ହେଳା, ଡି ଜୀବନ ହେଳା। ସଠିକ୍ ଆନ୍ସର୍ ଏ ପ୍ରୀତି ହେଳା। ନେକ୍ସଟ କ୍ୱେଶ୍ଚନ୍, କୀଟପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲେ? ଅପସନ୍ ଏ ଭଗବାନଙ୍କର, ବି ପଡ଼ୋଶୀଙ୍କର, ସି ରାଜାଙ୍କର, ଡି ତା ନିଜର। ସଠିକ୍ ଆନ୍ସର୍ ଡି ତା ନିଜର। କୀଟପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ କାହାର ନା ତା ନିଜର ବୋଲି ସେ ଭାବୁଥିଲା। ନେକ୍ସଟ କ୍ୱେଶ୍ଚନ୍, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଅପସନ୍ ଏ ସ୍ୱଦେଶ ସୁସମାଚାର, ବି ଫୁଲର ସୁରଭି, ସି ଶ୍ୱାସ ପ୍ରଶ୍ୱାସ ବାୟୁ, ଡି ଭୀଷଣ ଝଣ୍ଟିକା। ସଠିକ୍ ଆନ୍ସର୍ ଏ ସ୍ୱଦେଶରୁ ସୁସମାଚାର। ନେକ୍ସଟ କ୍ୱେଶ୍ଚନ୍, ନଦୀବନ୍ଧ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? Option A Mahatma Gandhi, B Buddhadev, C Nimai, D କପିଳବସ୍ତୁର ରାଜା। ସଠିକ୍ ଆନ୍ସର୍ ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ଦୀନବନ୍ଧୁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ମହାମାନବମାନଙ୍କର ପଥ କିପରି ଥିଲା? ଅପସନ୍ ଏ ପୁଷ୍ପମୟ, ବି ଲବଣମୟ, ସି କଣ୍ଟକମୟ, ଡି ଶୈଳମୟ। ସଠିକ୍ ଆନ୍ସର୍ ସି କଣ୍ଟକମୟ ଥିଲା। ନେକ୍ସଟ କ୍ୱେଶ୍ଚନ୍, କମଳ ପ୍ରତି କେଉଁ ଧାରଣା କବିତାରେ? କମଳ ପ୍ରତି କେଉଁ ଧାରଣାର କବିତା? ସିନେଟର କବିତା ନା ସମାଧାନ ଗୀତି, ସି ଶୋକ ଗୀତିକା, ଡି ଗାଥା କବିତା। ସଠିକ୍ ଆନ୍ସର୍ ବି ସମ୍ବୋଧନ ଗୀତି। ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ଦର୍ଶନରେ କବିଙ୍କର କେଉଁ କ'ଣ ଦୂରୀଭୂତ ହେବ? ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଅପସନ୍ ଏ ପୁଣ୍ୟ, ବି ଦୁରିତ, ସି ଅଜ୍ଞାତ, ଡି ସାର୍ଥକତା। ସଠିକ୍ ଆନ୍ସର୍ ବି ଦୂରିତ। ନେକ୍ସଟ କ୍ୱେଶ୍ଚନ୍, କର୍ମ ଭକ୍ତି ସମନ୍ୱୟ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କର୍ମ ଭକ୍ତି ସମନ୍ୱୟ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଅପସନ୍ ଏ କୁକର୍ମ, ବି ଅକର୍ମ, ସି ସୁକର୍ମ, ଡି କର୍ମ। ସଠିକ୍ ଆନ୍ସର୍ ବି ଅକର୍ମ। ନେକ୍ସଟ କ୍ୱେଶ୍ଚନ୍, ଚତୁର୍ବର୍ଣ୍ଣ ପ୍ରସଙ୍ଗରେ କେଉଁ ବେଦରୁ ଜଣାପଡ଼େ? ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଅପସନ୍ ଏ ଯଜୁର୍ବେଦ, ବି ଅଥର୍ବବେଦ, ସି ଋଗ୍ବେଦ, ଡି ସାମବେଦ। ସଠିକ୍ ଆନ୍ସର୍ ସି ଋଗ୍ବେଦ। କାହାର ସଖୀ ନାଟର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀକୁ ଭୂତାଇ ରଖିଥିଲା? ସତ୍ୟର, ବି ଗଣତନ୍ତ୍ରର, ସି ସମାନତାର, ଡି ସମାଜବାଦର। ସଠିକ୍ ଆନ୍ସର୍ ସି ସମାନତାର। ନେକ୍ସଟ କ୍ୱେଶ୍ଚନ୍, 200 ବର୍ଷ ତଳେ ମନୁଷ୍ୟ ଭାଗ୍ୟ ଇତିହାସ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ଅପସନ୍ ଏ 5 ଗୋଟି, ବି 3 ଗୋଟି, ସି 4 ଗୋଟି, ଡି 2 ଗୋଟି। ସଠିକ୍ ଆନ୍ସର୍ ବି 3 ଗୋଟି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହା ପରେ ସ୍କୁମାଚରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଥିଲା? କେଉଁ ମସିହାରେ ସ୍କୁମାଚରଙ୍କର ସ୍ମଲ୍ is beautiful ବହି ପ୍ରକାଶ ପାଇଥିଲା? ଅପସନ୍ ଏ 1985, ବି 1970, ସି 1980, ଡି 1990। ସଠିକ୍ ଆନ୍ସର୍ ବି 1970। ନେକ୍ସଟ କ୍ୱେଶ୍ଚନ୍, ନାରୀ ଭାବରେ ଜାଗରଣ ହେବା କାହା ପକ୍ଷେ ଶୁଭଙ୍କର ହେବ? ଅପସନ୍ ଏ ମଣିଷ, ବି ଦେବତା, ସି ନର, ଡି କିନ୍ନର। ସଠିକ୍ ଆନ୍ସର୍ ଏ ମଣିଷମାନଙ୍କର। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଅପସନ୍ ଏ ଦୁଇଟି, ବି ଗୋଟିଏ, ସି ତିନୋଟି, ଡି ଚାରୋଟି। ସଠିକ୍ ଆନ୍ସର୍ ସି ତିନୋଟି। ରାଇଟ୍ ଆନ୍ସର୍ ତିନୋଟି। ନେକ୍ସଟ କ୍ୱେଶ୍ଚନ୍, 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପୋଡ଼ି କ'ଣ ହୋଇଗଲେ? ଅପସନ୍ ଏ ସିଝିଗଲେ, ବି ଶୁଖିଗଲେ, ସି ଝାଉଁଳିଗଲେ, ଡି ଝଡ଼ିଗଲେ। ସଠିକ୍ ଆନ୍ସର୍ ବି ଶୁଖିଗଲେ। ନେକ୍ସଟ କ୍ୱେଶ୍ଚନ୍, ଅଧିକାଂଶ କେଉଁମାନଙ୍କର ପେଟକୁ ମାରେ? ଅଧିକାଂଶ କେଉଁମାନଙ୍କର ପେଟକୁ ମାରେ? ଅପସନ୍ ଏ ସାହିତ୍ୟିକମାନଙ୍କର, ବି ଦେଶ ସେବକମାନଙ୍କର, ସି ଚାକିରିଆମାନଙ୍କର, ଡି ଶିକ୍ଷକମାନଙ୍କର। ସଠିକ୍ ଆନ୍ସର୍ ଏ ସାହିତ୍ୟିକମାନଙ୍କର। ନେକ୍ସଟ କ୍ୱେଶ୍ଚନ୍, ସେଇଟାରେ କିଏ ଆଣ୍ଠେଇ ପଡ଼ିଛି? ସେଇଟାରେ କିଏ ଆଣ୍ଠେଇ ପଡ଼ିଛି? ଅପସନ୍ ଏ ଇତିହାସ, ବି ସାହିତ୍ୟିକ, ସି ଡାକ୍ତର, ଡି ଶିକ୍ଷକ। ସଠିକ୍ ଆନ୍ସର୍ ଏ ଇତିହାସ। ନେକ୍ସଟ କ୍ୱେଶ୍ଚନ୍, ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଥାନ୍ତି? ଅପସନ୍ ଏ ଦାୟିତ୍ୱବାନ, ବି କର୍ତ୍ତବ୍ୟପରାୟଣ, ସି ଅବାଗିଆ, ଡି ସ୍ନେହ ପ୍ରବଣ। ସଠିକ୍ ଆନ୍ସର୍ ସି ଅବାଗିଆ। ନେକ୍ସଟ କ୍ୱେଶ୍ଚନ୍, ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଡ଼ିଯାଇ ପରଦା ଆଢ଼େଇ ଦେଲେ? ଗଳ୍ପ ନାୟିକା ହସି ହସି ଉଠିଯାଇ, ହସି ହସି କେଉଁଠାରୁ ଉଠିଯାଇ ପରଦା ଆଢ଼େଇ ଦେଲେ? ଅପସନ୍ ଏ ଖଟ, ବି ଚେୟାର, ସି ପଲଙ୍କ, ଡି ସୋଫା। ସଠିକ୍ ଆନ୍ସର୍ ବି ଚେୟାର। ନେକ୍ସଟ କ୍ୱେଶ୍ଚନ୍, ଛନ୍ଦି କର, ଛନ୍ଦି କର ଜନିକ। ଅପସନ୍ ଏ ଜନଯୁକ୍ତ ଏକ, ବି ଜନ ପ୍ଲସ୍ ଜନାଯୁକ୍ତ ଏକ, ସି ଜନଯୁକ୍ତ ଏକ, ଡି ଜନଯୁକ୍ତ ଏକ। ସଠିକ୍ ଆନ୍ସର୍ ସି ଜନଯୁକ୍ତ ଏକ। ନେକ୍ସଟ କ୍ୱେଶ୍ଚନ୍, ଭୃଗୁପତି କିଏ? ଭୃଗୁପତି କିଏ? ଅପସନ୍ ଏ ରାମ, ବି ରାବଣ, ସି ଅଗସ୍ତି, ଡି ପରଶୁରାମ। ସଠିକ୍ ଆନ୍ସର୍ ଡି ପରଶୁରାମ। ନେକ୍ସଟ କ୍ୱେଶ୍ଚନ୍, ଦଶରଥ ପର୍ବତ ଉପରେ କ'ଣ ଉଡ଼ିଯିବାର ଦେଖିଲେ? ଅପସନ୍ ଏ ବିପଦ, ବି ରାମଶାସ୍ତ୍ର, ସି ଶର, ଡି ନିରିଘାତ। ସଠିକ୍ ଆନ୍ସର୍ ଡି ନିରିଘାତ। ଏଥିରେ ଆମେ 25 ପ୍ଲସ୍ 25 MCQ discuss କରିବା, ଯାହା ସମୁଦାୟ 50ଟି MCQ grammar ସହିତ ମିଶିକି ଅଛି। 25 ପ୍ଲସ୍ 25 ଦୁଇଟା ଭାଗରେ ଗ୍ରାମାର ପ୍ଲସ୍ ବିଷୟରେ ଥିବା MCQ discuss କରିବା। ପ୍ରଥମ ଯଦି ଭିଡ଼ିଓକୁ ଭ୍ୟୁ କରୁଛନ୍ତି ବା ଦେଖୁଛନ୍ତି, ତା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଲେଖା ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ମାଙ୍କଡ଼ାସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ମାଙ୍କଡ଼ାସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ଅପସନ୍ ଏ ଅଶ୍ୱ, ବି ମତ୍ତଗଜ, ସି ଶ୍ୱାନ, ଡି ଗାଈ। ସଠିକ୍ ଆନ୍ସର୍ ବି ମତ୍ତଗଜ, ମାନେ କ'ଣ ନା ପାଗଲା ହାତୀକି ସେ ବାନ୍ଧିପାରେ। ନେକ୍ସଟ କ୍ୱେଶ୍ଚନ୍, ଦୂତିକାର ବାଣୀକୁ କେଉଁମାନେ ଭାଙ୍ଗି ପାରନ୍ତି ନାହିଁ? ଅପସନ୍ ଏ ଗୋପପୁରବାସୀ, ବି ଗୋପାଳୁଣୀ, ସି ଯଶୋଦା, ଡି ନନ୍ଦରାଜା। ସଠିକ୍ ଆନ୍ସର୍ ବି ଗୋପାଳୁଣୀ। ନେକ୍ସଟ କ୍ୱେଶ୍ଚନ୍, ଚକର କାହା ବିନା ଗତି ନାହିଁ? ଚକର କାହା ବିନା ଗତି ନାହିଁ? ଅପସନ୍ ଏ ତାରା, ବି ମୁକୁନ୍ଦ, ସି ଚନ୍ଦ୍ର, ଡି ଗ୍ରହ। ସଠିକ୍ ଆନ୍ସର୍ ସି ଚନ୍ଦ୍ର।
ନେକ୍ସଟ କ୍ୱେଶ୍ଚେନ୍, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ଅପସନ୍ ଏ ସୂର୍ଯ୍ୟ, ବି ଆକାଶ, ସି ସରସୀ, ଡି ବିଧୁ। ସଠିକ୍ ଆନ୍ସର୍ ଡି ବିଧୁ। ନେକ୍ସଟ କ୍ୱେଶ୍ଚେନ୍, ନିର୍ବାସିତ ବ୍ୟକ୍ତିଟି କେଉଁଠାକୁ ଦେଖୁଥିଲା? କେଉଁଠାକୁ ଦେଖୁଥିଲା? ଅପସନ୍ ଏ ତଳକୁ, ବି ଉପରକୁ, ସି ଆଗପଟକୁ, ଡି ଚଉଦିଗକୁ। ସଠିକ୍ ଆନ୍ସର୍ ଡି ଚଉଦିଗକୁ। ନେକ୍ସଟ କ୍ୱେଶ୍ଚେନ୍, ମୁନି ନୟନୀକୁ କିଏ ମୋହିତ କରିଛି? ଅପସନ୍ ଏ ବିଜନତା, ବି କରତାଳି ଧ୍ୱନି, ସି ଶଙ୍ଖଧ୍ୱନି, ଡି କୋଳାହଳ ଧ୍ୱନି। ସଠିକ୍ ଆନ୍ସର୍ ଏ ବିଜନତା, ସରି, ମୁନିନୟନ କାହାକୁ, ହଁ ସରି, ବିଜନତାକୁ ମୋହିତ କରିଥାଏ। ନେକ୍ସଟ କ୍ୱେଶ୍ଚେନ୍, ସାବରମତୀ କାହାର ନାମ? ଅପସନ୍ ଏ ନଦୀର, ବି ପାହାଡ଼ର, ସି ପ୍ରଦେଶର, ଡି ପୁଷ୍କରିଣୀର। ସଠିକ୍ ଆନ୍ସର୍ ଏ ନଦୀର। ନେକ୍ସଟ କ୍ୱେଶ୍ଚେନ୍, ଦ୍ୱାରକାରେ ଦେବତା କିଏ? ଦ୍ୱାରକାରେ ଦେବତା କିଏ? Option A Shrikrishna, B Balaram, C Shiva, D Brahma. ସଠିକ୍ ଆନ୍ସର୍ ଏ ଶ୍ରୀକୃଷ୍ଣ। ଦ୍ୱାରିକା ଦେବତା କିଏ? ଶ୍ରୀକୃଷ୍ଣ। ନେକ୍ସଟ କ୍ୱେଶ୍ଚେନ୍, ପୁଣ୍ଡାରିକ କିଏ? ପୁଣ୍ଡରୀକ କିଏ? ଅପସନ୍ ଏ କଇଁ, ବି ପଦ୍ମ, ସି କଦମ୍ବ, ଡି ଗୋଲାପ। ସଠିକ୍ ଆନ୍ସର୍ ବି ପଦ୍ମ। ନେକ୍ସଟ କ୍ୱେଶ୍ଚେନ୍, କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଶତଦଳ, ବି ନଳିନ, ସି ପୁଣ୍ଡରୀକ, ଡି କୁମୁଦ। ସଠିକ୍ ଆନ୍ସର୍ ଡି କୁମୁଦ। ନେକ୍ସଟ କ୍ୱେଶ୍ଚେନ୍, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ଅପସନ୍ ଏ ଦେବଜ୍ଞାନ, ବି ବ୍ରହ୍ମଜ୍ଞାନ, ସି ସାଧାରଣ ଜ୍ଞାନ, ଡି ବୈଦ୍ୟ ଜ୍ଞାନ। ସଠିକ୍ ଆନ୍ସର୍ ବି ବ୍ରହ୍ମଜ୍ଞାନ। ଆଦିମ ମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? ଅପସନ୍ ଏ ଷଷ୍ଠାଂଶ, ବି ଭ୍ରାତାଂଶ, ସି ପିତାହଂ, ଡି କର୍ତ୍ତାହଂ। ସଠିକ୍ ଆନ୍ସର୍ ଡି କର୍ତ୍ତାହଂ ଭାବିକି ଜାତିର ଅକଲ୍ୟାଣ କରୁଛି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ାଯାଇଛି? ଅପସନ୍ ଏ ସତ୍ୟତା, ବି ସହନଶୀଳତା, ସି ଧାର୍ମିକତା, ଡି ଭ୍ରାତୃତ୍ୱ। ସଠିକ୍ ଆନ୍ସର୍ ଡି ଭ୍ରାତୃତ୍ୱ। ନେକ୍ସଟ କ୍ୱେଶ୍ଚନ୍, ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଛି? ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଛି? ଅପସନ୍ ଏ ରାଜନୀତି, ବି ବାଣିଜ୍ୟ, ସି ଇତିହାସ, ଡି ବିଜ୍ଞାନ। ସଠିକ୍ ଆନ୍ସର୍ ଡି ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବୈଭବଶାଳୀ ଦେଶ କିଏ? Option A England, B America, C Japan, D ଚୀନ। ସଠିକ୍ ଆନ୍ସର୍ ବି ଆମେରିକା। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ବଢ଼ିଛି? ଅପସନ୍ ଏ ବିଂଶ ଶତାବ୍ଦୀ ଶେଷରୁ, ବି ବିଂଶ ଶତାବ୍ଦୀ ଆରମ୍ଭରୁ, ସି ଊନବିଂଶ ଶତାବ୍ଦୀରୁ, ଡି ଊନବିଂଶ ଶତାବ୍ଦୀ ଶେଷରୁ। ସଠିକ୍ ଆନ୍ସର୍ ବି ବିଂଶ ଶତାବ୍ଦୀ ଆରମ୍ଭରୁ। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବୁଥିଲେ? ଅପସନ୍ ଏ ବଡ଼ ପୁତ୍ର, ବି ମଝିଆ ପୁତ୍ର, ସି ତୃତୀୟ ପୁତ୍ର, ଡି ପୋଷ୍ୟ ପୁତ୍ର। ସଠିକ୍ ଆନ୍ସର୍ ସି ତୃତୀୟ ପୁତ୍ର। ନେକ୍ସଟ କ୍ୱେଶ୍ଚନ୍, ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? ଅପସନ୍ ଏ ପୁତ୍ର, ବି କନ୍ୟା, ସି ପତ୍ନୀ, ଡି ଭର୍ତ୍ତା। ସଠିକ୍ ଆନ୍ସର୍ ଏ ପୁତ୍ର। ନେକ୍ସଟ କ୍ୱେଶ୍ଚନ୍, କ'ଣ ଅନୁକୂଳ ହେଲେ ଏମିତି ଖେଳାଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? କ'ଣ ଅନୁକୂଳ ହେଲେ ଏମିତି ଖେଳା ଖେଳେଇ ହୋଇ ମାଛ ଆସି ଛାଏଁ ଛାଏଁ ପଶିଯାଏ? ଅପସନ୍ ଏ ଭାଗ୍ୟ, ବି ବୈଦ, ସି ପାଗ, ଡି ଯୋଗ। ସଠିକ୍ ଆନ୍ସର୍ ବି ବୈଦ, ସରି ଦୈବ। ନେକ୍ସଟ କ୍ୱେଶ୍ଚନ୍, ଅଧିକ ସମୟ କେଉଁ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ିଯାଇଥିଲା? ଅପସନ୍ ଏ ବୁଢ଼ାବୁଢ଼ୀ, ବି ବୟନ, ସି ସୂତାକଟା, ଡି ବେପାର। ସଠିକ୍ ଆନ୍ସର୍ ବି ବୟନ। ନେକ୍ସଟ କ୍ୱେଶ୍ଚନ୍, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? Option A violin, B mouth organ, C guitar, D harmonium. ସଠିକ୍ answer A violin. Next question, କେତେଥର ଟାଇଫଏଡ଼ରୁ ଉଠି ଝିଅଟା ଛିଡ଼ା ହୋଇଯାଇଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ଅପସନ୍ ଏ ଦୁଇଥର, ବି ତିନିଥର, ସି ଚାରିଥର, ଡି ଥରେ। ସଠିକ୍ ଆନ୍ସର୍ ବି ତିନିଥର, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସନ୍ଧି କରିବା। ସମଯୁକ୍ତ ଶୟ କ'ଣ ହେବ? ଅପସନ୍ ଏ ସଂଶୟ, ବି ସଂଶୟ, ସି ସଂଶୟ, ଡି ସଂଶୟ। ସଠିକ୍ ଆନ୍ସର୍ ବି ସଂଶୟ, ରାଇଟ୍ ଆନ୍ସର୍। ଏହା ଥିଲା ଆପଣଙ୍କ ସମୁଦାୟ 25 ପ୍ଲସ୍ 25 MCQ, ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରାନ୍ତୁ। ଧନ୍ୟବାଦ।